ଆଇପିଏଲ୍ 2025ରେ ପନ୍ତକୁ ଏତେ ଟଙ୍କାରେ କାହିଁକି କିଣିଛି ଏଲ୍ଏସ୍ଜି ଦଳ, ସେ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ବାସ୍ତବରେ ପନ୍ତ ଏପରି କିଛି କ୍ୱାଲିଟି ପଛରେ ଏଲ୍ଏସ୍ଜି ମୋହିତ ହୋଇଯାଇଛି। ସାଉଦି ଆରବର ଜେଦା ସହରରେ ଆଇପିଏଲ୍ 2025ର ମେଗା ନିଲାମ ଆୟୋଜିତ ହେଉଛି। ସବୁଠୁ ଅଧିକ ଟଙ୍କାରେ ଜିତିବା ପରେ ପନ୍ତ ଖୁସିର ସୀମା ନଥିଲା। ଆଇପିଏଲ୍ ମେଗା ନିଲାମ ସମୟରେ ତାଙ୍କ ମୁହଁରେ ଚମକ ଦେଖି ଏହା ସ୍ପଷ୍ଟ ଭାବରେ ବାରି ହୋଇପଡୁଥିଲା। ତାଙ୍କ ପୂର୍ବରୁ ଶ୍ରେୟସ ଆୟର ଇତିହାସର ସବୁଠାରୁ ଦାମୀ ଖେଳାଳି ହୋଇଥିଲେ। ତାଙ୍କୁ ପଞ୍ଜାବ କିଙ୍ଗସ୍ 26.50 କୋଟି ଟଙ୍କାରେ କିଣିଥିଲା। ଆୟରଙ୍କୁ ପଛରେ ପକାଇ ପନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଭାବେ ପ୍ରମାଣିତ ହୋଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ ନେବା ପାଇଁ ଆରଟିଏମ୍ର ପ୍ରୟୋଗ କରିଥିଲେ ବି ବିଫଳ ହୋଇଥିଲା। ଶେଷରେ ତାଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିଣି ନେଇଥିଲା। ଯଦିଓ ଏହା ଏକ ବଡ଼ କାରଣ ହୋଇପାରେ, କିନ୍ତୁ ପ୍ରକୃତ କାରଣ ହେଉଛି କ୍ରିକେଟରଙ୍କ ଭାବରେ ପନ୍ତଙ୍କୁ କ୍ୱାଲିଟିକୁ ନେଇ ଏଲ୍ଏସ୍ଜି ସନ୍ତୁଷ୍ଟ ହୋଇଯାଇଛି। ରିଷଭ ପନ୍ତଙ୍କ ଭଳି କୌଣସି ଖେଳାଳି ନାହାନ୍ତି। ପନ୍ତ ହେଉଛନ୍ତି ଜଣେ ଦ୍ରୁତ ୱିକେଟ୍ କିପର, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଓ କ୍ୟାପ୍ଟେନ୍ସି ମ୍ୟାଟେରିଆଲ ପ୍ଲେୟାର। ଏଗୁଡ଼ିକ ହେଉଛି ତାଙ୍କର କ୍ୱାଲିଟି, ଯାହା ତାଙ୍କୁ ଆଇପିଏଲ୍ ପାଇଁ ସବୁଠାରୁ।